ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର କମିଶନରେଟ ପୋଲିସ କରିଛି ପର୍ଦ୍ଦାଫାସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କରି ଲୁଟ୍ ଓ ଅଭିଯୁକ୍ତଙ୍କ ସଂପର୍କରେ ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ ସୂଚନା ଦେଇଥିଲେ। ଭୁବନେଶ୍ୱର ନନ୍ଦନବିହାର ବରିମୁଣ୍ଡା ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରୁ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ସୌମ୍ୟରଞ୍ଜନ ଜେନାଙ୍କୁ ଗିରଫ କରିବା ସହ 10 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ସେ ବ୍ୟାଙ୍କ ଋଣ ସୁଝିବା ପାଇଁ ଲୁଟ୍ କରିଥିବା ଜଣାପଡ଼ିଛି। ତେବେ ଏହି ବ୍ୟାଙ୍କରେ ତାଙ୍କର ଖାତା ମଧ୍ୟ ରହିଛି। ୟୁଟ୍ୟୁବରୁ ସେ ଲୁଟ୍ କରିବା ତରିକା ଶିଖିଥିଲେ ବୋଲି ଅଭିଯୁକ୍ତ କହିଛନ୍ତି। ସୂଚନା ଅନୁସାରେ ସୌମ୍ୟରଞ୍ଜନ ବ୍ୟାଙ୍କରୁ 19 ଲକ୍ଷ ଟଙ୍କା ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିଲେ। ମାତ୍ର ଲକଡାଉନ ପରେ ବ୍ୟବସାୟ ମାନ୍ଦା ଥିବାରୁ ସେ ଋଣ ସୁଝି ପାରିନଥିଲେ। ତେଣୁ ସେ ବ୍ୟାଙ୍କ ଲୁଟ୍ କରିଥିଲେ ବୋଲି କହିଛନ୍ତି।
ମାସ୍କ ପିନ୍ଧିଥିଲେ। ଉଭୟରେ ଆମେ ଦେଖିଲୁ ଯେ ଗୋଟିଏ ସମାନ ମୋଟରସାଇକେଲ ବ୍ୟବହାର ହେଇଛି। ସେଇଟା ନମ୍ବର ବିହୀନ, ଗୋଟେ ବ୍ଲୁ ମେଟାଲିକ୍ ହୋଣ୍ଡା ଆକ୍ଟିଭା। ଏବଂ ଉଭୟ ଘଟଣାରେ ଗୋଟିଏ ଏୟାରଗନ୍ ବ୍ୟବହାର ହେଇଥିଲା ଏବଂ ଦ୍ୱିତୀୟ ଘଟଣାରେ ଆଉ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ଆମେ ଦେଖିଲୁ। ଏହି ଘଟଣାର ତଦନ୍ତ କଲାବେଳେ ଆମେ ଦେଖିଲୁ ଯେ ଆଗରୁ କିଛି ଏ ପ୍ରକାର ବ୍ୟାଙ୍କ ରାହାଜାନୀ ଘଟଣା ଘଟିଛି ଓଡ଼ିଶାରେ, ସେଗୁଡ଼ିକ ପ୍ରାୟ ରାଜ୍ୟ ବାହାରର ଅପରାଧୀମାନେ କରନ୍ତି। ତେଣୁ ଏଇ ପିଲାଟି ଓଡ଼ିଆରେ କଥାବାର୍ତ୍ତା କରୁଥିଲା ଏବଂ ଏକା ଥିଲା। ସାଧାରଣତଃ ଏ ପ୍ରକାର ପେସାଦାର ଅପରାଧୀମାନେ ମିଳିମିଶି ଅପରାଧ କରନ୍ତି। ତେଣୁ ଆମକୁ ମୂଳରୁ ଲାଗୁଥିଲା ଯେ ଏଇ ଗୋଟେ ନୂଆ ଅପରାଧୀ ଏବଂ ନୂଆ ଗୋଟେ ଅପରାଧ ପେଶା କରିବାକୁ ଉଦ୍ୟମ କରୁଛି। କିନ୍ତୁ ଏଇଟା ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ସେମିତି କିଛି ବେଶୀ ସୁରାକ ନଥିଲା। ଘଟଣାର ତଦନ୍ତ ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିଲା। ସ୍ପେଶାଲ ସ୍କ୍ୱାଡର ଯେଉଁ ଆମର ଏସିପି ଅଛନ୍ତି।